ଆମେ ଆଜି ଆସନ୍ତୁ ଦେଖିବା ଯେ ଘୋରଡ଼ିଆ ଯାତ୍ରା, ଯାହାକି ଯେଉଁ ଦୟଣାଚୋରି ଯାତ୍ରା ଘୋରଡ଼ିଆରେ, ତ ସେ ଯାତ୍ରା ଦେଖିବା। ତ ରାତିରେ ସେ ପ୍ରସେସନ୍ ବାହାରିବ। ତା ପୂର୍ବରୁ ଆମର ଚାଲନ୍ତୁ ଭାଡ଼ି ଦେଖିବା, ଯେଉଁ ଭାଡ଼ି କାମ ଚାଲିଛି ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ ଆର ବର୍ଷ ମଧ୍ୟ ସେଇ ଯାତ୍ରା ଦେଖେଇଥିଲି, ଏ ବର୍ଷ ଚାଲନ୍ତୁ ଟିକେ ଆମେ ଦେଖିବା ଭାଡ଼ି କେମିତି ହେଉଛି ଆଉ ରାତିକି ଆମେ ପ୍ରସେସନ୍ ଦେଖିବା। ଚାଲନ୍ତୁ। ତ ରାତିକି ପ୍ରସେସନ୍ ବାହାରିବ। ଏଠି ଦେଖନ୍ତୁ ଭାଡ଼ି କାମ ଚାଲିଛି। ତ ଚାଲନ୍ତୁ ପଚାରିବା, ଯେଉଁ ଭାଇ ଅଛନ୍ତି, ଗ୍ରାମବାସୀ ଭାଇ ଅଛନ୍ତି, ଚାଲନ୍ତୁ ପଚାରିବା। ତ ଏଇଠି ଗ୍ରାମବାସୀ ଭାଇ ଏଇଠି ଅଛନ୍ତି। କ'ଣ ଭାଇ, ଏଇଟା କ'ଣ? ଏଇଟା ଭାଡ଼ି କ'ଣ ଏଇଟା?
ଏଇଟା ଆମ ଭାଡ଼ିର ଯୁଗଳ ମୂର୍ତ୍ତି ଭାଡ଼ି। ଏଇ ଯୁଗଳ ମୂର୍ତ୍ତିର ଭିଡ଼ା ଭିଡ଼ି ଚାଲିଛି ଆଉ।
ରାଧାକୃଷ୍ଣ ନାଇଁ? ରାଧାକୃଷ୍ଣ।
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି।
ଠିକ୍ ଅଛି ଭାଇ।
ଦେଖନ୍ତୁ ଯୁଗଳ ମୂର୍ତ୍ତି। ତ ଏଇ ପ୍ରଭୁ ରାଧାମୋହନଙ୍କ ମଠ। ତ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଦେଖାଇଥିଲି ମଠ। ତ ଏଇଠୁ କୁଞ୍ଜ ଯାଏ, ଏଠୁ ଗୋଟେ କୁଞ୍ଜ ଯାଏ ଏବଂ ଆଗକୁ ଯେଉଁ ଆମର ରାଧାକାନ୍ତ ଅଛନ୍ତି, ପ୍ରଭୁ ରାଧାକାନ୍ତଙ୍କର ମଧ୍ୟ କୁଞ୍ଜ ଯାଏ। ଦେଖନ୍ତୁ, ଡିଜେ ବାଜିକିରି ଆସୁଛନ୍ତି। ତ ଏଇସବୁ ଆମର ଭାଡ଼ି ଯା ମେଢ଼ ନିଅନ୍ତି ଗୋଟେ ଗୋଟେ ସାହି। ଦେଖନ୍ତୁ, ବାଜାବାଲା ବାଜା ବଜେଇକି ଆସୁଛନ୍ତି। ଦେଖନ୍ତୁ, ତାଙ୍କର ପ୍ରସେସନ୍ ଆରମ୍ଭ ହୋଇଗଲା। ଦେଖନ୍ତୁ, ଇଏ ପ୍ରଭୁ ଜଗନ୍ନାଥଙ୍କର ଏକ ଭାଡ଼ି କରିଛନ୍ତି। ତ ଇଏ ପ୍ରତ୍ୟେକ ସାହିରୁ ଡିଜେ ବଜେଇକି ଆସନ୍ତି ଗୋଟେ ଲେଖା ସୁନ୍ଦର ମେଢ଼ କରିକିରି। ଦେଖନ୍ତୁ, ଇଏ ଏବଂ ବିଷ୍ଣୁ ଲକ୍ଷ୍ମୀଙ୍କର ମୂର୍ତ୍ତି। ମୁଁ ଚାରିପଟ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବିଷ୍ଣୁ ଲକ୍ଷ୍ମୀ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓରେ ଅଲଗା ଏକ ଭିଡ଼ିଓରେ କହିଥିଲି ଯେ ଯେହେତୁ ବଡ଼ ଗାଁ, ତ ବଡ଼ ଗାଁରେ ବହୁତ ସାହି, ତ ପ୍ରତ୍ୟେକ ସାହି ଆଣୁଛନ୍ତି। ତ ମୁଁ ଆପଣଙ୍କୁ ଚାରିପଟ ଦେଖାଉଛି। ଦେଖନ୍ତୁ, ପ୍ରତ୍ୟେକ ସାହି ଗୋଟେ ଲେଖା ମେଢ଼ ଏବଂ ଡିଜେ ବଜାଇ ଯୁବଗୋଷ୍ଠୀ ନାଚି ନାଚି ଆସୁଛନ୍ତି। ଦେଖନ୍ତୁ, ବହୁତ ପ୍ରକାର ମେଢ଼ ଆଣିଛନ୍ତି। ଏବଂ ଭଲ ଭଲ ଡିଜେ ମଧ୍ୟ ଆସିଛି। ଦେଖନ୍ତୁ, ରଙ୍ଗିନୀ ଆଲୋକରେ କେମିତି ସଜ୍ଜିତ ହେଇଛି ଦେଖନ୍ତୁ। ଯାହାକି ଏହା ଏକ ଆନନ୍ଦ ଉଲ୍ଲାସର ଦିନ। ଦେଖନ୍ତୁ, ମୁଁ ଚାରିପଟ ପୁଣି ଥରେ ଦେଖାଉଛି। ତ ଏଇଠି ମୋର ଭାଇନା ଅଛନ୍ତି। ଦେଖନ୍ତୁ, ତ ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ହେଇ ଆସୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ଓମ୍ ପ୍ରୋ ଡିଜେ। ଇଏ ମଧ୍ୟ ଏକ ବହୁତ ସୁନ୍ଦର ମେଢ଼ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମେଢ଼ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାରିପଟ, ଯାହାକି ଏହା ବଡ଼ ଗାଁ, ଜନସଂଖ୍ୟା ମଧ୍ୟ ଅଧିକ, ସାହି ମଧ୍ୟ ଅଧିକ। ପ୍ରତ୍ୟେକ ସାହିରୁ ଗୋଟେ ଲେଖା ମେଢ଼ କରିକି ଆଣୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏହା ଗଗନ ଡିଜେ। ପୁଣି ଥରେ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଇଏ ଆଉ ଗୋଟେ ମେଢ଼। ବାଜାର ତାଳେ ତାଳେ ନାଚୁଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଯେଉଁ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ଦେଖନ୍ତୁ, ସେଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଅତୀତରେ ଏହି ମେଳନରେ ଯାହାକି ଶଗଡ଼ ବଳଦ ବିକ୍ରି ହୁଏ ଏବଂ ବହୁତ ଦିନ ରୁହେ, ଯାହାକି ଦୟଣାଚୋରି କୁଞ୍ଜ ତଗା ଯାତ୍ରା କୁହାଯାଏ ଏହାକୁ। ତ ଯେଉଁଠି ଯାତ୍ରା ହେଉଛି ବା ମେଳନ ପଡ଼ିଆଟା ଅଛି, ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ପ୍ରସେସନ୍ ଯାଉଛି ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଡିଜେରେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି ଏବଂ ସେ ଲାଇଟ୍ ଏବଂ ମ୍ୟୁଜିକ୍ର ତାଳେ ତାଳେ ଯୁବଗୋଷ୍ଠୀମାନେ ନାଚୁଛନ୍ତି ଏବଂ ପଛରେ ଯେଉଁ ମେଢ଼ କରିଛନ୍ତି, ସେ ମେଢ଼ ଆସୁଛି। ଏ ଗାଁ ପୁରା ଆଜି ପୁରା ଜନସମାଗମ, ଜନସମୁଦ୍ର। ପୁଣି ଥରେ ମୁଁ ଚାରିପଟ ଆପଣଙ୍କୁ ଦେଖାଉଛି। ରଙ୍ଗୀନ ଆଲୋକର ଦେଖନ୍ତୁ କେମିତି ନାଚ ଚାଲିଛି। ଗାଁ ଦେଖନ୍ତୁ, ପୁରା ଜନସମୁଦ୍ର।
ଦେଖନ୍ତୁ, ଏହା ଆଉ ଏକ ଡିଜେ। ଏଥିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ରଙ୍ଗୀନ ରଙ୍ଗୀନ ଲାଇଟ୍ ଲାଗିଛି। ଏ ମଧ୍ୟ ଏକ ବହୁତ ସୁନ୍ଦର ମେଢ଼ କରିଛନ୍ତି, ମୁଁ ଦେଖିବି ଆପଣମାନଙ୍କୁ। ଚାରିପଟ ଦେଖନ୍ତୁ ପୁଣି ଥରେ। ଏ ଭଗବାନ ପରଶୁରାମଙ୍କର ମୂର୍ତ୍ତି ବା ମେଢ଼ କରିଛନ୍ତି। ଏହା MKP DJ. ଏ ମଧ୍ୟ ଆଉ ଏକ ଡିଜେ। ଦେଖନ୍ତୁ, ଇଏ ଆଉ ଏକ ଡିଜେ ବା ଯେଉଁ ପରଶୁରାମ ମେଢ଼ ଦେଖେଇଥିଲି, ଯେଉଁ ପରଶୁରାମଙ୍କର ଭାଡ଼ି ଆଣିଥିଲେ, ସେଇ ଡିଜେ ଲାଗିଛି ଏବଂ ଯୁବଗୋଷ୍ଠୀମାନେ ନାଚି ନାଚି ଯାଉଛନ୍ତି। ପଛରେ ପରଶୁରାମଙ୍କର ମେଢ଼ ଯେଉଁ ଆଣିଛନ୍ତି, ସେ ଯାଉଛନ୍ତି। ଦେଖନ୍ତୁ, ସେଇ ଶଗଡ଼ ଚକା ଲାଗିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଶଗଡ଼ ଚକା। ଦେଖନ୍ତୁ, ଶଗଡ଼ ଚକା ଆକୃତି। ଦେଖନ୍ତୁ, ଏଇଟା ଯେଉଁ ଗଗନ ଡିଜେ ଦେଖୁଥିଲି। ଦେଖନ୍ତୁ, ଏଇ ଯେଉଁ ଗଗନ ଡିଜେ ପୁଣି ଲାଇନ୍ରେ ଆସୁଛି, ଯାହାକି ଲାଇନ୍ ବାଇ ଲାଇନ୍ ଯାଉଥାଏ ଏବଂ ପଛରେ ଆମର ଯେଉଁ ଭାଡ଼ି କରିଥାନ୍ତି ବା ମେଢ଼ କରିଥାନ୍ତି, ସିଏ ଯାଉଥାଏ। ଯାହାକି ଏହା ସକାଳ ହୋଇଯାଏ। ଯାହାକି ଆମର ପଛରେ ଆମର କୁଞ୍ଜ ଯାଆନ୍ତି, ଯାହାକି ଦୁଇ ଭାଇ ବା ରାଧାମୋହନ ଓ ରାଧାକାନ୍ତଙ୍କର କୁଞ୍ଜ ଯାଏ, ଠାକୁର ବିରାଜମାନ କରିଥାନ୍ତି। ତ ସକାଳ ହୋଇଯାଏ, ଯାଇକି ବିରାଜମାନ କରନ୍ତି ଆମର ମେଳନ ପଡ଼ିଆରେ। ତ କାଲି ଆମେ ମେଳନ ପଡ଼ିଆ ଦେଖିବା। ଆଜି ଯେଉଁ ପ୍ରସେସନ୍ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାରିପଟୁ ଦେଖନ୍ତୁ। ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ମୋ ଭାଇନା ସନିଆ, ଦେଖନ୍ତୁ। ଶୁଭମ ଡିଜେ, ଏ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଥିରେ ମଧ୍ୟ ଯୁବଗୋଷ୍ଠୀ ନାଚୁଛନ୍ତି। ପୁଣି ଥରେ ଦେଖନ୍ତୁ, ଏ ମଧ୍ୟ ଭଗବାନ ବୁଦ୍ଧଦେବଙ୍କର ଏକ ମେଢ଼ କରିଛନ୍ତି। ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ, ମୁଁ ତ ଦେଖୁଛି ଆପଣମାନଙ୍କୁ। ପଛରେ ଆଉ ଗୋଟେ ଡିଜେ ଯାଉଛି, ରୟାଲ ଡିଜେ। ତ ଦେଖନ୍ତୁ, ଏ ରୟାଲ ଡିଜେ ପଛରେ ହନୁମାନଙ୍କର ପ୍ରତିମୂର୍ତ୍ତି ଆସିଛନ୍ତି, ବଜ୍ରଦଳ ପତାକା ଲାଗିଛି। ନାଚ ଚାଲିଛି। ପଛରେ ଆମର ମହାବୀରଙ୍କର ଦେଖନ୍ତୁ ସୁନ୍ଦର ମେଢ଼ ଆଣିଛନ୍ତି। ମୁଁ ସେ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଚାରିପଟେ ଦେଖନ୍ତୁ। ଦେଖନ୍ତୁ, ସାଇପୁର ଡିଜେ ପଛରେ। କ'ଣ ଚାଲିଛି? ସାଇପୁର ଡିଜେ ଯାଉଛି, ନାଚ ଚାଲିଛି। ପଛରେ ଆମର ସିଂହର ପ୍ରତିମୂର୍ତ୍ତି ଆସିଛି ବା ମେଢ଼ ଆସୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ସାହିର ମେଢ଼ ଆଣିଛନ୍ତି, ଯାହାକି ସିଂହ ପ୍ରତିମୂର୍ତ୍ତି। ତ ଇଏ ଆମେ ଯେଉଁ ରାଧା ମୋହନଙ୍କ ମଠ, ଯେଉଁ କୁଞ୍ଜ କଥା କହୁଥିଲି, ଦେଖନ୍ତୁ ସେ ଥୁଆ ହେଇଛି କୁଞ୍ଜ। ଇଏ ହେଉଛି କୁଞ୍ଜ, ଏ ରାଧାମୋହନ ମହାପ୍ରଭୁଙ୍କ କୁଞ୍ଜ। ତାପରେ ରାଧାକାନ୍ତ ମହାପ୍ରଭୁଙ୍କ କୁଞ୍ଜ ଆସିବ। ଇଏ ଦେଖନ୍ତୁ, କାଳିଆ ଦଳନ ନାଗ ଉପରେ ବିଷ୍ଣୁ ମହାପ୍ରଭୁ ବା କୃଷ୍ଣ ମହାପ୍ରଭୁ ନାଚୁଛନ୍ତି ପ୍ରତିମୂର୍ତ୍ତି। ଇଏ ଗୋଟେ ଭାଡ଼ି କରିଛନ୍ତି। ଯାହାକି ଠାକୁର ଆସିଲା ପରେ, ଆମର ରାଧାକାନ୍ତ ମହାପ୍ରଭୁ ଆସିଲା ପରେ ହିଁ ସେ ଠାକୁର ଯିବେ। ଦେଖନ୍ତୁ, ଜନସମାଗମ, ଲାଇନ୍ ଲାଇନ୍ରେ ଡିଜେ ଯାଉଛି। ଚାରିପଟ ଦୃଶ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଡିଜେ, ଯିଏକି ଚଢ଼େଇର, ଦେଖନ୍ତୁ, ଚଢ଼େଇର ପ୍ରତିମୂର୍ତ୍ତି ବା ଭାଡ଼ି କରିଛନ୍ତି। ଦେଖନ୍ତୁ, ପଛରେ ଘୋଡ଼ା ନାଚ, ନାଗା ନାଚ ସେ ଆସୁଛି। ସଭା ପଛରେ ଆମର କୁଞ୍ଜ, ଯାହାକି ରାଧାକାନ୍ତ ମହାପ୍ରଭୁଙ୍କ କୁଞ୍ଜ ଆସୁଛି। ଦେଖନ୍ତୁ ଘୋଡ଼ା ନାଚ। ଦେଖନ୍ତୁ ନାଗା ନାଚ, ପଛରେ କୁଞ୍ଜ, ରାଧାକାନ୍ତ ମହାପ୍ରଭୁଙ୍କ କୁଞ୍ଜ। ଦେଖନ୍ତୁ, ପୁଣି ଥରେ ମୁଁ ଦେଖୁଛି, କୁଞ୍ଜ ଆସୁଛି। ସୁନ୍ଦର ଦେଖନ୍ତୁ। କୁଞ୍ଜର ଚାରିପଟ ଦେଖୁଛି ଆପଣ, ଦେଖନ୍ତୁ। ଏହାକୁ କୁଞ୍ଜ କହନ୍ତି ଏବଂ ତଗା ଗୋଟେ ମୁଁ ଦେଖିବି ଆପଣଙ୍କୁ। ଏ କୁଞ୍ଜ ତଗା ଦୟଣାଚୁରୀ ଯାତ୍ରା କୁହାଯାଏ। ଦେଖନ୍ତୁ, ଏ ରାଧାକାନ୍ତ ମହାପ୍ରଭୁ ଯାଉଛନ୍ତି ଏବଂ ସେଠି ରାଧାମୋହନ ମହାପ୍ରଭୁ ଅଛନ୍ତି। ଏ ସାଙ୍ଗ ହେଇକି ଯିବେ, ଯାଇକି ସକାଳ ହେଇଯିବ। ତ ଆମେ ଗତକାଲି ଦେଖିବା ଯେଉଁଠି ବିରାଜନ କରନ୍ତି ମେଳନ ପଡ଼ିଆ, ତାକୁ ଦେଖିବା ଏବଂ ଯେଉଁଠି ମେଳନ ପଡ଼ିଆ ପରେ ଦେଖିବା।
ପ୍ରସେସନ୍ ଦେଖିଲେ ତ ଆଜି ଆମେ ଚାଲନ୍ତୁ ମେଳନ ପଡ଼ିଆ ବୁଲିବାକୁ ଯିବା। ତ ଦେଖନ୍ତୁ, ମୋ ସାଙ୍ଗରେ କନ୍ୟା ଅଛି, ଭାଇନା ଅଛନ୍ତି। ଦେଖନ୍ତୁ, ତ ମୁଁ ଆପଣଙ୍କୁ ମେଳନ ପଡ଼ିଆ ଦେଖାଇ ଦେଉଛି ଦୂରରୁ, ଦେଖନ୍ତୁ।
ଦେଖନ୍ତୁ, କାଲି ସବୁ ମେଢ଼ ଆସିଥିଲା ଏଇ ଜାଗାରେ ରହେ। ଏଇଟା ହେଉଛି ଘୋରଡ଼ିଆ ହାଟ, ମୁଁ କାଲି ଆପଣଙ୍କୁ ଦେଖେଇଥିଲି। ତ ସେଇ ଭିତରେ ମେଳନ ପଡ଼ିଆ ପଡ଼ୁଛି। ହାଟର ଭିତରେ ଗୋଟେ ଗୋଟେ ଜାଗାରେ ଯେଉଁ ମେଢ଼ କାଲି ଆସିଥିଲେ ସବୁ ଅଛନ୍ତି। ହାଟ ଭିତର ଦୃଶ୍ୟ ମୁଁ ଦେଖୁଛି ଆପଣଙ୍କୁ। ତ କାଲି ମେଢ଼ମାନେ ସବୁ ଆସିଥିଲେ। କୁଞ୍ଜ ଏଇଠି ବିରାଜନ କରୁଛନ୍ତି, ଦୁଇଟି କୁଞ୍ଜ ଏଇଠି ବିରାଜନ କରୁଛନ୍ତି। ଦେଖନ୍ତୁ, ମୁଁ ଚାରିପଟ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯେଉଁ ତଗା କହୁଥିଲି, ଦେଖନ୍ତୁ, ୟାକୁ ତଗା କୁହାଯାଏ। ଏ କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ, ମୁଁ ଚାରିପଟ ଦେଖାଉଛି ଆପଣମାନଙ୍କୁ। ପୁଣି ସେ ତଗା ଦେଖନ୍ତୁ। ଲାଇଟ୍ ପୁରା ସଜାଯାଇଛି। ଚାଲନ୍ତୁ, ମେଳନ ପଡ଼ିଆ ଭିତରକୁ ଯିବା। ଏଇ ଭଜନ ସମାରୋହ ହେଉଛି, ବହୁତ ଦୋଳି ପଡ଼ୁଛି, ଖାଇବା ଜିନିଷ ସବୁ ପଡ଼ୁଛି। ସଂକୀର୍ତ୍ତନ କରାଯାଉଛି। ଆମର ଯେଉଁଠି କୁଞ୍ଜ ଅଛି, ସେଠି ସଂକୀର୍ତ୍ତନ କରାଯାଉଛି। ତାର ପାଖଟା ହେଉଛି ମେଳନ ପଡ଼ିଆ। ତ ଦେଖନ୍ତୁ, ମେଳନ ପଡ଼ିଆ ଏଇଟା, ସବୁ ପ୍ରକାର ଦୋକାନ ପଡ଼ିଛି। ସେଠି ଭଜନ ସମାରୋହ ହେଉଛି, ସେଠାରେ ଦୋଳି ପଡ଼ିଛି, ଖାଇବା ଆଇଟମ୍ ମଧ୍ୟ ଅଛି।
ତ ଆମେ ଘୋରଡ଼ିଆ ଯାତ୍ରା ଦେଖିଲେ, ଦୟଣାଚୁରୀ ଯାତ୍ରା ଦେଖିଲେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।